ନମସ୍କାର ବନ୍ଧୁଗଣ, ମୁଁ ଆଜି କହିବି କୋରାପୁଟ ଜିଲ୍ଲାର ଅଳସୀ ଫୁଲ ସମ୍ପର୍କରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରିବେ। ହଁ, ଯଦି ପ୍ରଥମ ଥର ମୋ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ କମେଣ୍ଟ ବାକ୍ସ ମାଧ୍ୟମରେ ଆପଣମାନଙ୍କର ମତାମତ ନିଶ୍ଚିତ ଦେବେ। ଚାଲନ୍ତୁ ତାହେଲେ ଶୁଣିବା କୋରାପୁଟ ଜିଲ୍ଲାର ଅଳସୀ ଫୁଲ ସମ୍ପର୍କରେ। ପ୍ରକୃତି ରାଣୀର ଆହା କି ସମ୍ଭାର, ସତେ ଯେମିତି ହଳଦୀ ବର୍ଣ୍ଣର ପାଟ ଶାଢ଼ୀଟିଏ ପିନ୍ଧି ଅବତରଣ କରିଛନ୍ତି ଅପ୍ସରୀ, ଆଉ ଆମ ଧରାପୃଷ୍ଠରେ ଢାଙ୍କି ଦେଇଛନ୍ତି ଅପୂର୍ବ ସୌନ୍ଦର୍ଯ୍ୟର ଗନ୍ତାଘର। ଶୀତର ସକାଳ କୁହୁଡ଼ି ସାଙ୍ଗକୁ ସବୁଜିମା ଭରା କ୍ଷେତ, ଆହା କି ସୁନ୍ଦର ମନଲୋଭା, ଆକୃଷ୍ଟ କରୁଛି ବାଟରେ ଯାଇଥିବା ପର୍ଯ୍ୟଟକ ଓ ବାଟୋଇକୁ। ସେଠାରେ ଘଡ଼ିଏ ମଜା ନେବା ପାଇଁ ନିକଟତର ହୁଅନ୍ତି ପର୍ଯ୍ୟଟକ, ଉଠାନ୍ତି ଫଟୋ, ସେଲଫି ଓ ଅନେକ ଭିଡ଼ିଓ। ମନକୁ ମୁଗ୍ଧ ଓ ଚଞ୍ଚଳ କରି ଆନନ୍ଦର ସୀମା ବଦଳାଇ ଦେଇଥାଏ ଏଇ ଅଳସୀ ଫୁଲ। କୋରାପୁଟ ଜିଲ୍ଲାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରି ଆକର୍ଷିତ କରିଥାଏ ଆମ୍ଭ ସମସ୍ତଙ୍କୁ। ଥରେ ଯିଏ ଆସିବ ଏଇଠାକୁ ସେଲଫି ନ ନେଇ ଯିବାକୁ ମନ ବଳେ ନାହିଁ। ଆକାଶର ନୀଳ ଛାୟା ତଳେ ଅପୂର୍ବ ସୌନ୍ଦର୍ଯ୍ୟର ସତେ ଯେମିତି ଗନ୍ତାଘର ପାଲଟି ଯାଇଛି କୋରାପୁଟ ଜିଲ୍ଲା। ଦେଖଣାହାରୀଙ୍କୁ ମତୁଆଲ କରୁଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ଆସୁଛି ଶୀତ, ଶୀତର ପହିଲି ସ୍ପର୍ଶରେ ରୋମାଞ୍ଚିତ ହୋଇଛି କୋରାପୁଟ ଜିଲ୍ଲାର କୋଣ ଅନୁକୋଣ। ସକାଳର କୁହୁଡ଼ି ସାଙ୍ଗକୁ ସବୁଜିମା ଭରା ପାହାଡ଼, ତା ସହ ଅଳସୀ ଫୁଲରେ ସୂର୍ଯ୍ୟଙ୍କ ପହିଲି କିରଣ ଏବେ କୋରାପୁଟ ଜିଲ୍ଲାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ଆଉ ଅଳସୀ ଫୁଲର ମହକକୁ ଉପଭୋଗ କରିବା ସହ ପ୍ରକୃତିର ଏହି ଅପୂର୍ବ ସୌନ୍ଦର୍ଯ୍ୟରେ ହଜିଯିବାକୁ ଧାଇଁ ଆସୁଛନ୍ତି ପର୍ଯ୍ୟଟକ। ଶୀତୁଆ ସକାଳରେ କୁହୁଡ଼ିର ପତଳା ଚାଦର, ନୀଳ ଆକାଶ ସାଙ୍ଗକୁ ସବୁଜିମାରେ ଭରା ପାହାଡ଼, ଆଉ ସବୁଜିମାର ଏହି ପାହାଡ଼ ମଝିରେ ଅଳସୀ ଫୁଲର ଅପୂର୍ବ ସମ୍ଭାର। ଆହା କି କୋରାପୁଟ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟକୁ କରୁଛି ଅଧିକ ମନଲୋଭା। ଅଳସୀ ଫୁଲରେ ସୂର୍ଯ୍ୟଙ୍କ ପହିଲି କିରଣ ଦେଖଣାହାରୀଙ୍କୁ ମତୁଆଲା କରୁଛି। ସତେ ଯେମିତି ଅଳସୀ ଫୁଲ ରୂପରେ ପ୍ରକୃତି ରାଣୀ ସୁନାର ଓଢ଼ଣୀ ମେଲି ବସିଛି, ଆଉ ପବନର ସ୍ପର୍ଶରେ ଅଳସୀ ଫୁଲ ଚାରିଆଡ଼େ ମହକିତ କରୁଛି। ପ୍ରକୃତିର ଏହି ଅପୂର୍ବ ସୌନ୍ଦର୍ଯ୍ୟ ପ୍ରେମିକ ପ୍ରେମିକାଙ୍କୁ ରୋମାଞ୍ଚିତ କରୁଛି। ଆଉ ଅଳସୀ ଫୁଲର ସୌନ୍ଦର୍ଯ୍ୟରେ ବିଭୋର ହୋଇ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଅଞ୍ଚଳକୁ ଧାଇଁ ଆସିଛନ୍ତି ଅନେକ ପର୍ଯ୍ୟଟକ। କିଏ ଅଳସୀ ଫୁଲ କ୍ଷେତରେ ସେଲଫି ନେଇ ସ୍ମୃତି ସାଉଁଟୁଛି ତ ଆଉ କିଏ ଏହାର ମହକକୁ ଉପଭୋଗ କରୁଛି। କୋରାପୁଟ ଜିଲ୍ଲା ହେଉଛି ଓଡ଼ିଶାର ଭୂସ୍ୱର୍ଗ। କେହି କେହି ଏହାକୁ ଓଡ଼ିଶାର କାଶ୍ମୀର ବୋଲି ବି କୁହନ୍ତି। କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପରିବେଶ ବର୍ଷ ସାରା ଏଠାକୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। କିନ୍ତୁ ଶୀତଦିନ କୋରାପୁଟ ହୋଇଥାଏ ଅଧିକ ସୌନ୍ଦର୍ଯ୍ୟମୟ। ଶୀତ ଋତୁରେ ଅଳସୀ ଫୁଲର ସମ୍ଭାର ଲେଖକ ଓ କବିଙ୍କୁ କରେ ଆନମନା, ମନରେ ଭରିଥାଏ ଉନ୍ମାଦ। କଳାକାରଟିଏ ପାଇଁ ନୂଆ କିଛି ଚିନ୍ତା କରିବାର ବାଟ ଫିଟାଇଥାଏ। ଆଉ ସେଇଥିପାଇଁ ତ ଏହି ଅଳସୀ ଫୁଲ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟର ଅନ୍ୟତମ ସ୍ରୋତ। ସେଠାରେ ସେଲଫି ଉଠାଉଥିବା ଜଣେ ପର୍ଯ୍ୟଟକଙ୍କ ସହିତ ଆମେ କଥା ହେବା, ସେ କ'ଣ କହୁଛନ୍ତି।
ସାର୍ ନମସ୍କାର।
ସାର୍ ନମସ୍କାର।
ସାର୍, ଆଉ ଆପଣ ଏଠି ଯେଉଁ ଫଟୋ ଉଠେଇଲେ, ଆପଣଙ୍କୁ କେମିତି ଲାଗିଲା ସାର୍?
ଅତି ଚମତ୍କାର ଲାଗିଲା।
ଚମତ୍କାର ଲାଗିଲା?
ଆଜ୍ଞା।
ମାନେ ପରିବେଶ ବହୁତ ସୁନ୍ଦର ଲାଗୁଛି?
ବହୁତ ସୁନ୍ଦର ପରିବେଶ।
ଆଚ୍ଛା, ଏଇ ଅଳସୀ ଫୁଲରେ ଆପଣଙ୍କୁ କେମିତି ଲାଗୁଛି, ମାନେ ଏଇ ଜାଗାଟା?
ସତେ ଯେପରି ସୌନ୍ଦର୍ଯ୍ୟ ଭରା କାହାଣୀ ଏବଂ ତାର ପରିବେଶ ଅତି ମୋହନୀୟ।
ଆଜ୍ଞା, ଏ ପରିବେଶ ଆପଣଙ୍କୁ ବହୁତ ସୁନ୍ଦର ଲାଗୁଛି ନା?
ନିଶ୍ଚିତ ନିଶ୍ଚିତ।
ସାର୍, ଆପଣ ସାର୍ ଏଇଟା ପ୍ରଥମ ଥର ଦେଖିଲେ ନା ଆଗରୁ ଦେଖିଛନ୍ତି ନା କ'ଣ?
ନାଇଁ, ମୁଁ ପ୍ରଥମ ଥର ଦେଖିଲି, କିନ୍ତୁ ପ୍ରାୟ ଏଗୁଡ଼ା ତ କୋରାପୁଟରେ ଏଗୁଡ଼ା ବହୁତ ସୌନ୍ଦର୍ଯ୍ୟ ପରିବେଶରେ ଏଇଟା ଗଠିତ ହୋଇଛି।
ଆଜ୍ଞା।
ତେଣୁ ଏ ପରିବେଶ ଅତି ଚମତ୍କାର ପରିବେଶ।
ଆଜ୍ଞା, ଏ ଫୁଲଟାରେ ଆପଣଙ୍କୁ ବହୁତ ମାନେ ମନକୁ ମୁଗ୍ଧ କରୁଛି ନା?
ନିଶ୍ଚିତ ନିଶ୍ଚିତ।
ସାର୍, ତ ଆପଣଙ୍କ ସହିତ ସାର୍ କଥା ହେଇ ବହୁତ ଭଲ ଲାଗିଲା। ତ ଆପଣ ଏଠି ଫଟୋ ଉଠାଇବାକୁ ଆସିଥିଲେ, ଦେଖିକି ମୁଁ ଆପଣଙ୍କୁ ବି ଟିକେ ଭିଡ଼ିଓ ସୁଟ୍ କରିନେଲି। ଆଉ ଆପଣ ମୋତେ କିଛି ବାର୍ତ୍ତା ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍। ନମସ୍କାର।
ଆଜ୍ଞା।